ସନ୍ନ୍ୟାସ। ସନ୍ନ୍ୟାସ ଅର୍ଥାତ୍ ସମ୍ୟକ ନ୍ୟାସ, ତ୍ୟାଗର ପରାକାଷ୍ଠା, ସର୍ବୋଚ୍ଚ ହେଉଛି ସନ୍ନ୍ୟାସ। ଯିଏ ତ୍ୟାଗର ଅର୍ଥ ଶିଖିଗଲା, ମର୍ମ ଜାଣିନେଲା, ତାହାକୁ ଠିକ୍ ଭାବେ ଗ୍ରହଣ କରିନେଲା, ସେ ହିଁ ସନ୍ନ୍ୟାସୀ। ସେଥିପାଇଁ ତ ଶାସ୍ତ୍ର ଓ ସଂସ୍କୃତି କହେ ଯେ ସନ୍ନ୍ୟାସୀ ହେବା ଏକ ବିରଳ ଘଟଣା। ସନ୍ନ୍ୟାସୀ କୌଣସି ଜାତି, କ୍ଷେତ୍ର ଅଥବା ଧର୍ମ ସହିତ ସମ୍ବନ୍ଧିତ ନୁହନ୍ତି। ସେ ତ ବିରାଟର ପୂଜାରୀ ଏବଂ ଅନନ୍ତର ସହଚର। ସେ ଯେଉଁଠି ରହନ୍ତି, ସେଠାକାର ପରିସ୍ଥିତି, ପରିବେଶ ଓ ପର୍ଯ୍ୟାବରଣ ତାଙ୍କର ଦିବ୍ୟ ସୁବାସରେ ଭରି ଉଠେ। ତାଙ୍କ ଛାୟାରେ ମାନବତା ପାଳିତ ହୋଇଥାଏ, ପୋଷିତ ହୋଇଥାଏ। କିନ୍ତୁ ସେ ନିଜେ କାହାର ଆଶ୍ରିତ ହୋଇନଥାନ୍ତି। ବାସ୍ ପରମାତ୍ମା ହିଁ ତାଙ୍କର ଆଶ୍ରୟ ହୋଇଥାନ୍ତି। ବିବେକ, ବୈରାଗ୍ୟ, ଜ୍ଞାନ, ଭକ୍ତି ତଥା ତପ ତ୍ୟାଗ ତାଙ୍କ ଜୀବନର ଶୃଙ୍ଗାର ହୋଇଥାଏ। ପବିତ୍ରତାର ଅଗ୍ନିରେ ସେ ସତତ ସ୍ନାନ କରିଥାନ୍ତି। ଏହି ଅଗ୍ନି ହିଁ ତାଙ୍କର ଗୈରିକ ବସ୍ତ୍ରରେ ନିଜର ଆଭା ବିଚ୍ଛୁରିତ କରିଥାଏ। ତାଙ୍କର ବ୍ରହ୍ମବର୍ଚସରେ ସହଜ ଆକର୍ଷଣ ଥାଏ। ନିର୍ଭୟତା, ନିର୍ଭୀକତା ଓ ଆତ୍ମଜ୍ଞାନରେ ପରିପୂର୍ଣ୍ଣ ହୋଇଥାଏ ତାଙ୍କର ବ୍ୟକ୍ତିତ୍ୱ। ତାଙ୍କର ଜୀବନ ଅଭୟଂ ସତ୍ୱ ସଂଶୁଦ୍ଧିର ପରିଭାଷା ହୋଇଥାଏ। ସେଥିପାଇଁ ତ ତାଙ୍କର ଏକ ହୁଙ୍କାର ସମାଜ ଓ ବିଶ୍ୱକୁ ଦୋହଲାଇ ଦେଇଥାଏ। ସେ ଲୋକମାନଙ୍କର ସେବାରେ ଏବଂ ନିଜ ସତ୍ତାର କେନ୍ଦ୍ରରେ ବଞ୍ଚିଥାନ୍ତି। ସଂସାର ତାଙ୍କ ପାଇଁ ପ୍ରଭୁ ସ୍ୱରୂପ ହୋଇଥାଏ, ଯାହାର ସେବାରେ ସେ ନିଜକୁ ସମର୍ପି ଦେଇଥାନ୍ତି। ନିନ୍ଦା ଓ ସ୍ତୁତି ତାଙ୍କ ପାଇଁ ଶବ୍ଦର ଖେଳ ହୋଇଥାଏ। ତାଙ୍କ ପାଇଁ ଏହାର କୌଣସି ଅର୍ଥ ନଥାଏ। ଅର୍ଥ ତ ତାଙ୍କର ଆତ୍ମଚେତନାରେ ଅଙ୍କୁରିତ ହୋଇଥାଏ। ସଂଘର୍ଷ ଗୁଡ଼ିକରେ ତାହା ଶୁଦ୍ଧ ହୋଇଥାଏ ଏବଂ ବୈରାଗ୍ୟରେ ତାହା ସଜାଇ ହୋଇଥାଏ। ତାଙ୍କୁ କୌଣସି ବ୍ୟକ୍ତି, ବସ୍ତୁ ଅଥବା ପରିସ୍ଥିତି ପ୍ରଲୋଭିତ ଓ ଭୟଭୀତ କରିପାରେ ନାହିଁ। ସେ ତ ବାସ୍ ସତ୍ୟ, ଜ୍ଞାନ ଓ ଆନନ୍ଦର ଦିବ୍ୟ ଧାରାରେ ସର୍ବଦା ନିର୍ଦ୍ୱନ୍ଦ୍ୱ ଭାବରେ ପ୍ରବାହିତ ହୋଇଥାନ୍ତି। ଦେଶ ଓ ବିଶ୍ୱ ସ୍ୱାମୀ ବିବେକାନନ୍ଦଙ୍କ ରୂପରେ ଏହି ସନ୍ନ୍ୟାସ ଓ ସନ୍ନ୍ୟାସୀର ଅନୁଭୂତି କରିଥିଲା। ଆଜି ଭାରତ ଦେଶ ଓ ଭାରତୀୟ ସଂସ୍କୃତିର ଦୁର୍ଭାଗ୍ୟ, କାରଣ ସନ୍ନ୍ୟାସ ବେଶ ଧାରଣ କରିଥିବା ବ୍ୟକ୍ତି ହିଁ ଏହାର ମହିମା ମର୍ଯ୍ୟାଦା ହ୍ରାସ କରିବାରେ ଲାଗିଛନ୍ତି। ଏପରି ସ୍ଥିତିରେ ଦେଶ ଓ ବିଶ୍ୱବାସୀଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଏ ପ୍ରକାର ଅନୀତି କରୁଥିବା ସନ୍ନ୍ୟାସୀମାନଙ୍କୁ ଅସ୍ୱୀକାର କରି ସଚ୍ଚା ସନ୍ନ୍ୟାସୀଙ୍କୁ ଖୋଜନ୍ତୁ ଓ ପ୍ରତିଷ୍ଠିତ କରନ୍ତୁ। ଅଖଣ୍ଡ ଜ୍ୟୋତି, ଜୁଲାଇ 2015 ମସିହା, ପୃଷ୍ଠା ସଂଖ୍ୟା 1।